ଆଜ୍ଞା ନମସ୍କାର, ମୋ ନାଁ ଦେବାଶିଷ ସାମଲ। ମୁଁ ସ୍ୱେଚ୍ଛାସେବୀ ସଂଗଠନର ଜଣେ ମେମ୍ବର। ଆମର ଆଜି ବ୍ଲଡ଼ କ୍ୟାମ୍ପଟି ଆଜି ଓପନିଂ ହେଇଛି। ତ ଆଜି ଆମର ଏସବୁ କାମରେ ସୁଶୀଲ ଭାଇ, ସୁଶୀଲ କୁମାର ସ୍ୱାଇଁ ଆଉ ଆମର ବିକାଶ ସାମଲ, ସଞ୍ଜୟ ଛାଟୋଇ ସମସ୍ତେ ଅଛନ୍ତି। ତ ଆମେ ଚାହୁଁଛୁ କେମିତି ଏ ଜିନିଷଟି ଆମର ଯେଉଁଟା ସଂଗଠନ ଗୋଷ୍ଠୀ, ତ ଆମର ସେଇଟାକୁ କେମିତି ଆଗକୁ ଆଗକୁ ବଢ଼େଇକି ନେବୁ। ତ ଆମର କୌଣସି ପିଲାଙ୍କର ଯଦି ଛୋଟ ପିଲାଙ୍କର ପାଠ ପଢ଼ିବାରେ ଅସୁବିଧା କିଛି ହେଉଛି, ତ ଆମର ଯେତିକି କ୍ଷମତା ଅଛି ଆମେ ସେଇଟାକୁ ଆଗକୁ ପିଲାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ। ତ ଆମର ସଫେଇ କାର୍ଯ୍ୟକ୍ରମ ବି ରିସେଣ୍ଟଲି କିଛିଟା ହେଇଥିଲା। ତ ଆମେ ଯେପର୍ଯ୍ୟନ୍ତ ବି ଆମର ଏକତା ରହିବ, ତ ଆମେ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଆଗକୁ ଆଗକୁ ଯିବା ପାଇଁ। ଆମର ସବୁ ଲୋକଙ୍କର ଆମର ସାଥ ରହିବ। ତ ଆମେ ଯେକୌଣସି କାମ କଲ୍ ଆସିବ ଆମ ପାଖକୁ କି ନାହିଁ ସାହାଯ୍ୟର ହାତ ବଢ଼ାଇବା ପାଇଁ, ଆମେ ସେଇଟା ନିଶ୍ଚିତ କରିବୁ।
ବିକାଶ ସାମଲ, ପନ୍ତଳା ଗାଁର ଜଣେ ବାସିନ୍ଦା। ମୁଁ ଏ ସଞ୍ଜୀବନୀ ସାଇ ଅନୁଷ୍ଠାନର କର୍ମକର୍ତ୍ତା। ଆମର ଏଇ ଯେଉଁ ପନ୍ତଳା ବାପୁଜୀ ପାଠାଗାର, ଏଇଠି ଆମର ରକ୍ତଦାନ ଶିବିର ଆଜିର ଯେଉଁ ସାଧାରଣତନ୍ତ୍ର ଦିବସରେ ଆମେ ସବୁ ଯୁବକମାନେ, ଆମର ଯିଏକି କୋଅର୍ଡ଼ିନେଟ୍ କରୁଛନ୍ତି ଆମକୁ ନନ୍ଦ ସାର୍, ଆମର ସୁଶୀଲ ସ୍ୱାଇଁ ଆଉ ଆମର ସଞ୍ଜୟ ଭାଇ, ପ୍ରୀତି ସ୍ୱାଇଁ, ଚିଣ୍ଟୁ, ଆମର ଏମିତି ପିଲାମାନେ ଯିଏକି ଆମର ଗାଁର ସ୍ୱେଚ୍ଛାସେବୀ ପିଲା, ଏମାନେ ସମାଜ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ କାମ କରିବା ପାଇଁ। ଆମେ ବିଗତ ଦିନରେ କିଛି ସଫେଇ କାର୍ଯ୍ୟକ୍ରମ କରିଥିଲୁ। ତାପରେ ଆମର ଆଗକୁ ଲକ୍ଷ୍ୟ ରଖିଛୁ, କିଛି ଯଦି ଗରିବ ଗୁରୁବା ପିଲା ପାଠ ପଢ଼ିବା ପାଇଁ କି ଇଏ ପାଇଁ, ସେଥିପାଇଁ ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମର ଯଥାସମ୍ଭବ ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବୁ। ତା ଛଡ଼ା କିଛି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯଦି ଆମ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ, ଆମେ କିଛି ସହଯୋଗର ହାତ ବଢ଼େଇବୁ। ଏଇସବୁ ଲକ୍ଷ୍ୟ ନେଇକରି କିଛି ବୃକ୍ଷରୋପଣ ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ କିଛି ମାନେ ସମ୍ବର୍ଦ୍ଧନା କରିବୁ। ଏଇଭଳି ଲକ୍ଷ୍ୟ ରଖିକିରି ଆମର ଏଇ ସଞ୍ଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଗଢ଼ିଛୁ।
ମୁଁ ଶୁଭଙ୍କର ନନ୍ଦ, ମୋ ଘର ତନ୍ତନ ଗୋଲାଘାଟ, ମଧୁସୂଦନପୁର ଶାସନ, ଜଗତସିଂହପୁର। ତ ଏଇ ଗାଁରେ ପରିଚିତ ହେଇଛି ମୋ ସୁଶୀଲ କୁମାର ସ୍ୱାଇଁ। ଏଇ ଗାଁରେ ଯିଏ ସୁଯୋଗ ସନ୍ତାନ ସାମରିକ ବିଭାଗରେ କାର୍ଯ୍ୟରତ ଅଛନ୍ତି, ତ ତାଙ୍କ ମାଧ୍ୟମରେ ମୁଁ ଏଇ ଗାଁର ସଂଗଠନ ସହିତ ଆସୋସିଏଟେଡ୍ ହେଇଛି। ତ ଏଇ ଯେଉଁ ସଂଗଠନଟି ଗଢ଼ା ହେଇଛି, ସଞ୍ଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନାଁରେ ଏଇ ଅନୁଷ୍ଠାନଟି ଗଢ଼ା ହେଇ ଏହାର ପ୍ରଥମ କାର୍ଯ୍ୟକ୍ରମ ଆଜି ହିଁ ରହିଛି, ଯେଉଁଟାକି ରକ୍ତଦାନ ଶିବିର, ଯେଉଁଥିରେ କି ସମସ୍ତଙ୍କର ସହଯୋଗରେ ଆଜି ରକ୍ତଦାନ ଶିବିରଟି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି ଆଉ ଏହା ସଫଳ ହେଇଛି ବୋଲି ଆମେ ଭାବୁଛୁ। ତ ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ଭିତରେ ସୁବିଚାର, ସତ୍ ବିଚାର ଓ ଆରୋପଣ କରିବା। ଏଇ ସତ୍ ବିଚାର ମାଧ୍ୟମରେ ଲୋକଙ୍କ ବିଚାରକୁ ପରିବର୍ତ୍ତନ କରି ଲୋକଙ୍କ ଭିତରେ ସଚେତନତା ଆଣିବା ଆଉ ଲୋକଙ୍କର ଦୈବୀ ଦୁର୍ବିପାକ ସମୟରେ ସଂଗଠନ ଲୋକଙ୍କ ପାଖରେ ରହିବ। ବାକି ବୃକ୍ଷରୋପଣ ପାଇଁ ସତ୍ ସାହିତ୍ୟର ବିଚାରକୁ ଲୋକଙ୍କ ପାଖରେ ପହଞ୍ଚିବା, ଏହା ହିଁ ହେଉଛି ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ।
କେତେ ରକ୍ତଦାନ ରକ୍ତ ସଂଗ୍ରହ କଲାଣି?
ବର୍ତ୍ତମାନ ସୁଦ୍ଧା କେତେଟା ହେଇଗଲାଣି? ହଁ, ବର୍ତ୍ତମାନ ସୁଦ୍ଧା 15 ୟୁନିଟ୍ ହେଇଗଲାଣି। ଆମେ ଆଶା ରଖୁଛୁ 40-50 ୟୁନିଟ୍ ସଂଗ୍ରହ କରିବା ପାଇଁ।
ପ୍ରଭାତ ରଞ୍ଜନ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ।
ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ବାପୁଜୀ ପାଠାଗାର ବନ୍ତଳା। ତା ଦେହରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି? ଆ ଦେହରେ କେତେ ଲୋକ ଉପକୃତ ହେବେ, କ'ଣ ତା ବିଷୟରେ ଟିକେ କୁହନ୍ତୁ।
ରକ୍ତଦାନ ତ ମହତ୍ତ୍ୱପୂର୍ଣ୍ଣ। ରକ୍ତ ପାଇଁ ଜଣେ ଲୋକ ବି ମରିଯାଉଛି, ଜଣେ ଲୋକ ବି ଟିକେ ରକ୍ତ ପାଇଁ ବଞ୍ଚି ପାରୁଛି। ସେଇଟା ହେଉଛି ମହତ୍ତ୍ୱ କାର୍ଯ୍ୟ। ଯାହା ହଉ, ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରୁଛି, ବହୁତ ଭଲ କାମ କରୁଛି। ଏଇଟା ଭବିଷ୍ୟତକୁ ଆହୁରି ଉନ୍ନତ କରୁ। ଆଉ ଆଜି ବି ଦିଆହେଲାଣି 15ଟା ବ୍ଲଡ଼ ଦିଆ ଡୋନେଟ୍ ହେଇସାରିଲାଣି। ତାପରେ ଆଗକୁ ଅଛନ୍ତି, ଦେବେ। ତ ଭଲ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଯାହା ହଉ, ଏମାନଙ୍କ ଲୋକମାନଙ୍କ ଦ୍ୱାରା ଏ ହେଇପାରୁଛି, ଭଲ। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସବୁ ଇଏ କରୁଛନ୍ତି, ସଂଗଠନ କରିକି କରିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା ଆଉ।
ଅଶୋକ କୁମାର ଜେନା, ପୂର୍ବତନ ସରପଞ୍ଚ, ତଳକୁସୁମା ପଞ୍ଚାୟତ।
ଇଏ ରକ୍ତଦାନ ଶିବିର ହୋଇଛି, ତା ପାଇଁ କେତେ ରକ୍ତଦାନ?
ବଡ଼ ଖୁସିର କଥା, ଏ ସଞ୍ଜୀବନୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ନିଶ୍ଚିତ ମହତ କାର୍ଯ୍ୟ। ରକ୍ତଦାନ ଏକ ମହତ କାର୍ଯ୍ୟ, କାରଣ କେତେବେଳେ କି ଆକ୍ସିଡେଣ୍ଟ ହେଉ, ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି, ରକ୍ତର ଆବଶ୍ୟକତା ଅଛି। ଯାହା ଆଜି ଏହି ରକ୍ତଦାନ ଶିବିର ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଥିବାରୁ ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଠାରେ ଏହି କାର୍ଯ୍ୟକ୍ରମ ଚାଲିଥିବାରୁ ବନ୍ତଳାର ଯେଉଁ ଯୁବକ ଭାଇମାନେ ଅଛନ୍ତି ଏବଂ ସଞ୍ଜୀବନୀ ସଂଗଠନର ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଜାନୁଆରୀ 26 ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଦିନରେ ଏକ ରକ୍ତଦାନ ଶିବିର କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା।